ଆମ ଘରେ କ'ଣ ଚାଲିଛି ସନ୍ଧ୍ୟାବେଳେ ରୋଷେଇ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏତିକି ମିକ୍ସଚର୍ ବନେଇଦେଲି। ଭଲରେ ଅଛି। ମୋର ଆଜି କିନ୍ତୁ ମନଟା ଭଲ ନାହିଁ, କାହିଁକି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଭଲରେ ଅଛି। ମୋର ଆଜି କିନ୍ତୁ ମନଟା ଭଲ ନାହିଁ, କାହିଁକିନା ସବୁ ଗାଁ ଫୋନ୍ କରିଥିଲି, ସବୁ ଗାଁ ଯାଇଛନ୍ତି। ନାନୀ ହେରା, ଝିଅ ହେରା ସବୁ ଗାଁ ଯାଇଛନ୍ତି। ମୁଁ ଆଗା ଯାଇନି, ଏଇଠି ଅଛି। 2 ବର୍ଷ ହେଲାଣି ମୁଁ ଯାଇପାରୁନି। ଏଇଟା ମିଶିକିରି 3 ବର୍ଷ ଚାଲିଲାଣି। ତ ମୋର ଦେହଟା ଏଇଠି ଅଛି, କିନ୍ତୁ ମନଟା ସିଆଡ଼େ ଉଡ଼ୁଛି ଗାଁରେ। ତାକେ ସବୁ ମସ୍ତି କରୁଛି, ଏତା କରୁଛି, ସେତା କରୁଛି, ଚୁଲବୁଲା ମାଇଣ୍ଡରେ ମୋର ତ ଟିକେ ଡାଉନ୍ ଡାଉନ୍ ଅଛି। ସେଥିପାଇଁ ଆଗା ଗାଁରେ ଇଏ ବୁଲାବୁଲି କରି ସବୁ କରୁଛି। ମୁଁ ଆଗା ଏଇଟା ଅଛି, ମୁଁ ଆଗା ଏଇଟା ଅଛି। ପୁରା ସକାଳୁ ଆଗା ମୋ ମନ ଟିକେ ଡାଉନ୍ ଆଗା ଅଛି। କିଛି ଭଲ ଲାଗୁନି, କିଛି ଇଚ୍ଛା ଲାଗୁନି। ତା ମନେ ପଡ଼ୁଛି, 2 ବର୍ଷ ହେଲା ଯାଇନି ନା ଗାଁ, ତ ସମସ୍ତେ ମନେ ପଡ଼ୁଛି। ସେଥିପାଇଁ ଏବେ ଆସିକି କେତେଟା ହେଲାଣି ଟାଇମ୍? ହେଇକି 12ଟା ହେଲାଣି। ହେଲେ ମଧ୍ୟ ଆଜି ମୁଁ କିଛି ହେଲେ କାମ ସାରିନି ଏତେ ପର୍ଯ୍ୟନ୍ତ। ଖାଲି ସିଆଡ଼େ ଗାଁ ଅଧିକ ମନେ ପଡ଼ୁଛି। ମୋତେ କ'ଣ ନାହିଁ, ଭରଣେ ଲୋକ ଥିବେ ଭଲ। ଏକୁଟିଆ ଏକୁଟିଆ ଘରେ ମୁଁ ରହୁଛି ସିନା, ଯାହା ରହୁଛି ଆଉ ରହିବାକୁ ପଡ଼ିବ। ଯୋଉଠି କାମ କରି ହଜବେଣ୍ଡ ସେଇଟା ତାଙ୍କ ଦେଇ ରୋଷେଇ କରିଦେଲେ ତ ଆମେ ଟିକେ ତାଙ୍କେ କରି ଇଏ କରିଦେବେ। ତ ସେଥିପାଇଁ ଆଜି କିଛି କାମ ହେଇନି। ଏଠି ଦେଖିପାରୁଥିବେ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ସେମିତି ଗନ୍ଧିଆ ହେଇକି ପଡ଼ିଛି। ସକାଳୁ ରୋଷେଇ କଲି ଉଠିକିରି ସନ୍ଧ୍ୟାକ। ଏଠି ରୁଟି ଚକଡ଼ା ହେଇଥିଲା, ସେ ତାଟିଆ ସବୁ ପଡ଼ିଛି। ତରକାରୀ ଆଜି ହେଇଥିଲା ଗୁଆଁର ଆଳୁ, ସେଟା ବି ଅଛି। ପଖାଳ ଏଠି ମଞ୍ଜି ବତୁରେଇଥିଲି, ପାଣି ପୁରୀ କରିବା, ଆଉ ଇଚ୍ଛା ହଉନି ବନାଅ। ଆଉ ଭାତ ଏଠି ସବୁ ଏମିତି ପଡ଼ିଛି। ଆଉ ପୂଜା ହେଲା ଆଜି କରିନି। ଆଜି ଖାଲି ତା ମନ ଭଲ ନାହିଁ, କ'ଣ ପୂଜା କର? ଖାଲି ମହାପ୍ରଭୁଙ୍କୁ ଗାଧେଇ ଦେଲି, ତାଙ୍କ ଦେଇ ଗାଧେଇକି ଖାଲି ଫୁଲ ଚନ୍ଦନ ପାଣି ଆଗା ଦେଇଦେଇଛି। ଚନ୍ଦନ ସିନ୍ଦୁର ଫୁଲ ପାଣି ଟିକେ ଦେଇଦେଲି। ଖାଲି ସେମିତି ରଖିବା ନାହିଁ ମହାପ୍ରଭୁ ଘରେ। ମହାପ୍ରଭୁ ଘରେ ଥିବେ ଗାଧେଇଲି, ଫୁଲ ଚନ୍ଦନ ପାଣି ଅଗରବତୀ କ'ଣ ଲଗେଇଦେବ। ପୂଜା ନ କରିବା ଯଦି ଇଚ୍ଛା ନାହିଁ ହେଲେ, କାହିଁକିନା ଇଚ୍ଛା ନଥିବ ହେଲେ ମଧ୍ୟ ପୂଜା କରି କିଛି ଫାଇଦା ନାହିଁ ନା। ତ ସେଥିପାଇଁ କରିନି। ଯେଉଁଦିନ ଇଚ୍ଛା ନଥିବ ସେଦିନ କରିବି ଆଗା। ଏମିତି ଚାଲନ୍ତୁ, ସବୁ ସଫା କରିକିରି ଯାଇକିରି ଖାଇବାକୁ ପଡ଼ିବ। ବାବୁ ସକାଳୁ ସେ ନାସ୍ତା କରିଦେଇଛି ଜଳଖିଆ ଆଣିକିରି ବାହାରୁ। ଆଉ 12ଟା ହେଲାଣି, ତ ଖାଇବାକୁ ପଡ଼ିବ। ତାକୁ ଦେଇଦେଇ ନହେଲେ ସିଏ ତ ଖାଇନି ଆଗ। ଆଉ ମୁଁ ଖାଇଲେ ଖାଇବା। ନାସ୍ତା କରିଥିଲା ଏବେ 10ଟା ବେଳୁ, 2 ଘଣ୍ଟା ହେଇଛି। ଏତିକି ତ ମୁଁ କରିଦିଏ, ଅଧା ଘଣ୍ଟା ଭିତରେ ସଫା କରିଦିଏ, ତାପରେ ଖାଉ ମିଶିକି ନହେଲେ। ଆଉ ଖାଇନୁ କ'ଣ ପାଇଁ ଏତେ ପକା? କ'ଣ ପାଇଁ ଜଗିଛୁ ମୋ ପାଇଁ ଆଗା? ଖାଇଲୁନୁ କ'ଣ ପାଇଁ ଜଗିଛୁ ମୋ ପାଇଁ? କ'ଣ ପାଇଁ ଜଗିଛୁ? ଖାଇ ପକଉନା। ମୋ ସାଙ୍ଗରେ ଖାଇବା ଭଲ ଲାଗୁଛି। ତ ସାଙ୍ଗମାନେ, ଏଇଟା ଅଛି ଆମର ପଖାଳ ଆଜି, ଆଉ ଦେଖିଥିଲି ଗୁହାଁର ଆଳୁ ଭଜା। ଏଠି ଟିକେ କଞ୍ଚା ମରିଚ, ଟିକେ ଆମ୍ବୁଲ ଆଉ ପିଆଜ, ଏତିକି ଲୁଣ ପାଣି କରିବା, ଟିକେ ଖାଇବା ଏତିକି ଏକା ଆଜି। ଆଉ ମନ ଭଲ ନାହିଁ। ଇଆଡ଼ୁ ପାଖ ବାଟ ହେଇଥିଲେ ମୋ ମୁଁ ପଳେଇଥାନ୍ତି ବସ୍ରେ ବଗେରା। ଏଇଠି ଛୋଟ ପିଲା ଧରିକି ଯାଇ ହେଉନି ଏକୁଟିଆ। ସେଥିପାଇଁ ତାଙ୍କେ ରଜ ଗାଁ ଯାଇଛନ୍ତି, ସବୁ ମଜାମସ୍ତି କରି ବୁଲି ଖାଇ ପିଠାପଣା ହବ ସବୁ। ଇଣ୍ଡିଆ ମନଟା ରହିଯାଉନି, 2-3 ଦିନ 4 ଦିନ ଏମିତି ରହିବ। କ'ଣ କରିବା? ଚାଲନ୍ତୁ ଖାଇ ପକେଇବା। ଖାଇକିରି ଆଉଥରେ କୋଉ କୋଉ କାମରେ ଆଗ ଲାଗିବାକୁ ପଡ଼ିବ, କାହିଁକିନା ମନ ଭଲ ନାହିଁ ହେଲେ ସେଇଟା ମନରେ ବୁଲିବ। ଚାଲ, ଖାଇବା ଷ୍ଟାର୍ଟ କରିଦେବା ଟିକେ। ଆଉ ଖା, ଜଲ୍ଦି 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 ଖାଇ ପକଉଥିବ ହେଲା। ମୁଁ ମୋତେ କହିଲେ କ'ଣ ହେଲା? ଖାଇ ପକଉନା, ମୁଁ ଖାଇବା ବାଢ଼ିଦେଲି, ଖାଇ ପକଉଥିବ। ମୁଁ ପଛେ ଖାଉଥିବି। ମୋ ସାଙ୍ଗରେ ଜଗିଲ ଏ 12ଟା ଯାଇ। ପିଲାମାନଙ୍କୁ ଜଲ୍ଦି ଖାଇବାର। ହୁଁ, ଖା। ନାଇଁ, ଜଗିବା, ଜିଦ୍ଦି କରିବା ନାହିଁ ପିଲା ଲୋକ। ମମି ଏବେ କେବେ କେମିତି ହେଲା? ଖାଇପକା, ଖା। ଖାଇକିରି ମୋତେ ଟେଷ୍ଟ କରିକି କେମିତି କ'ଣ ଲାଗୁଛି ସବୁ। ଖା, ଆମ୍ବୁଲ ପାଣି ମୋ ପିଲାର ଫେଭରେଟ୍। ଖାଇଦେ, ଖ, ଆମ୍ବୁଲ ପାଣି ଖା। ମୁଁ ନ ଖାଇ ଏମିତି କ'ଣ ମୁଣ୍ଡ ଟେନସନ୍ ଥିଲେ ଜାଣି ଦେଉଛି ପୁରା। ସେଥିପାଇଁ ତା ଆଗରେ କାନ୍ଦିବା ତ ବଡ଼ ବୋପା। କାନ୍ଦିଲେ ତ ଆଉ କ'ଣ, କାନ୍ଦି ପକେଇ ସିଏ ହେଲେ। ସେ ଜଗିଛି ସିନ୍ଧିଆକୁ ମୋ ପାଇଁ। କି ନାଗିଲା, କି ନାଗିଲା? ହଁ।
ତ ସାଙ୍ଗମାନେ, ଯେହେତୁ ମନଟା ଭଲ ନାହିଁ, କ'ଣ କାମରେ ଲାଗି ରହିବାକୁ ପଡ଼ିବ, ନହେଲେ ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ। କାହିଁକିନା ପିଲା ଘର ଅଛି ନା, ସ୍କୁଲ ଯଦି ପଳେଇ ତ ଠିକ୍ ଥାନ୍ତା। ଆଜି ଇଆଡ଼ୁ ମିଷ୍ଟର ବହୁତ ଅଫିସିଆଲି ପଳେଇଛନ୍ତି। ଇଆଡ଼େ ଗାଁ ଖାଲି ମନେ ପଡ଼ୁଛି ଦିନ ସାରା। ତ କୌଣସି କାମରେ ଲାଗିଯିବ ବୋଲି ଭାବୁଛି। ତ ସେଥିପାଇଁ ପ୍ଲାନ୍ କରିଛି ଟିକେ କ'ଣ ମକା ଚିପ୍ସ, ଆମର ଗାଁରୁ ଆଇଥିଲା ମକା ଚିପ୍ସ, ସେ ଟିକେ ଛଣାଛଣି କରି ମିକ୍ସଚର୍ ବନେଇଦେବା ଆଜି। ଚାଲ, ଟିକେ ମିକ୍ସଚର୍ ବନେଇଛି। ଡବାରେ ସବୁ ରଖାହେଇଛି ଆମର ମିକ୍ସଚର୍, ମକା ଚିପ୍ସ, କ'ଣ କ'ଣ ଖୁଦ ବଡ଼ି, ଏ ସବୁ ବୋଉ ଦେଇଥିଲେ, ଏ ସବୁ ରଖିଛି ଏରା। ଦେଖିବା, ତେନ୍ତୁଳି ଏ ଜାଗା ଦେଇଥିଲା ବୋଉ ଆଗ ତେନ୍ତୁଳି, ଆଉ ଏଇଟା ମକା ଚିପ୍ସ ଛାଣିଆ। ଆଉ ଏଇଟାରେ ଦେଇଥିଲେ, ଏଇଟାରେ କ'ଣ ଅଛି? ନଳା ଥିବ ପରା। ହଁ, ନଳା ଆମ ଦୋକାନର। ଆମ ବାବା ଦୋକାନ କରିଛନ୍ତି ନା, ରାଇସିଂ ଦୋକାନ, ତ ଆମ ଦୋକାନର ସବୁ। ଆଉ ଏଇ ଯାହା ବୋଉ ପକେଇଥିଲା, ଏଇଟା ଦେଇଥିଲା ଖୁଦ ବଡ଼ି ଯାକ, କେତେ ବର୍ଷ ତଳେ, ଆର ବର୍ଷ ପଠେଇଥିଲା ଭାଇ ହାତରେ, ସାନ ଭାଇ ଧରି ଆସିଥିଲା। ଦେଇଦେଲି। ଆମର ତେଲ ଗରମ ହେବା ପାଇଁ ରଖିଦେଇଛି ସବୁ ଯୋଗାଡ଼ିକିରି। ଆଉ ଏଠି ବାବୁ, କ'ଣ ହେଲା?
ବ୍ୟାଟ୍ ବଲ୍ ଖେଳିଅଛି।
ଏବେ ଦେଖେତି କେମିତି ଖରା ହେଉଛି, ଦେଖେତି, ଦେଖେ, ଆଇରେ ବି ପଡ଼ୁନି। ଖରା ହେଉଛି, ଖରାରେ ଏମିତି ଖେଳି ଯାଉଛି ୟାର। ଶୋଇପଡ଼େ ଟିକେ, ମିକ୍ସଚର୍ ବନଉଛି, ଖାଉ। ମକା ଚିପ୍ସ ବନେଇଲେ ଆଉ ବ୍ୟାଟ୍ ବଲ୍ ଧରିକି ଖେଳିବ ଭାଇ ପଡ଼ିଛି ସମାନେ ଖରାରେ। ଏବେ ନାଇଁ ହେଲା, ପଛେ। ବାସ୍, ଏଠି ବସ ତ, ପଛେ ସନ୍ଧ୍ୟାବେଳୁ। ମକା ଚିପ୍ସଟା କ'ଣ ନା, ଡାଇରେକ୍ଟ ଯଦି ତେଲରେ ପକାଇଦେବ ବୋଲେ ପୁରା ପୋଡ଼ିଯିବ। ମକା ଚିପ୍ସଟା ଆହିରା ଜାଲିରେ ରଖିକି ଛାଣିବାର। ଜାଲି ନ ରଖିଗଲେ, ଯଦି ଡାଇରେକ୍ଟ ତୁମେ ତେଲରେ ପକାଉଛ ନା, କାଢ଼ି ପାରିବନି ଆଉ ଜମାରୁ, ସାଙ୍ଗେ ସାଙ୍ଗେ ଫୁଲିଯିବନି ଯା, ତ କାଢ଼ି ପାରିବନି, ଇଏ ହେଇଯିବ ପୁରା। ହେରି ଛାଡ଼ିଦେଲେ ତା ସେ ଫୁଲିଯିବ। ପାଚିଲା ଟିକେ ହଲେଇ ଦେବନି, ଏମିତି ଏମିତି ହଲେଇକି ଇଏ କରିଦେଲେ ତା ସେ ଫୁଲିଯିବ। ଡାଇରେକ୍ଟ ଉଠେଇକି କାଢ଼ିଦେବା କଥା। ଏଠି ପ୍ରଥମ ଭାଡ଼ି ଆମର ତିଆରି ହେଇଗଲା। କାଢ଼ିଦେବା, ଟିକେ 2 ମିନିଟ୍ ଝାଙ୍କିଦେବା, ନହେଲେ ତେଲ ଯାହା ଛାଡ଼ିବନି। ନାଇଁରେ କରିଗଲେ ଏମିତି ପୁରା ପୋଡ଼ିବନି, ଇଏ ହେବନି, ବଢ଼ିଆ ହଳଦିଆ ହଳଦିଆ ବାହାରିବ। ଆଉ ଯଦି ତୁମେ ତେଲରେ ଖାଲି ଛାଡ଼ିଦେଲେ, କାଢ଼ିଲା ବେଳକୁ ପୋଡ଼ିକିରି କଳ କଳ ହେଇଯାଉଛି, କିଛି ଭଲ ଲାଗୁନି ଖାଇବାକୁ। ତ ସାଙ୍ଗମାନେ, ଏଇଟା ଆମର ଏବେ ଲାଷ୍ଟ ଭାଡ଼ି। ଆଉ ବେଶୀ ଭାଜିନି, ବେଶୀ ଭାଜିଲେ ସାପୁଲି ହେଇଯିବ ନା। ବେଶୀ ଆମର ବଡ଼ ଜାଗା ନାହିଁ ଘରେ ରଖିବ। ତ ଏଇଟା ଏକା ଲାଷ୍ଟ ଭାଡ଼ି। ଆଉ ଏତିକି ଏତିକି ଯାକ କଲି ପୁରା ଏ ଗଞ୍ଜଡ଼ାରେ। ଏଇଟା କ'ଣ କହୁଛନ୍ତି କେଜାଣି, ଗଞ୍ଜ ହେଲେ ଆମର ଇଆଡ଼େ କହୁଛୁ। ଗଞ୍ଜଡ଼ାରେ ପୁରା ଗଞ୍ଜ ମୁହଁ ଗଞ୍ଜି ଯାଇ କଲି ଏତିକି ମିକ୍ସଚର୍। ଏଇଠି ଟିକେ ଚାଲନ୍ତୁ, ମସଲା ମିଶିଲେ କ'ଣ ଟିକେ ମିଶାଇଦେବା, ବାସ୍ ରଖିଦେବା। ଆଉ ଯେତିକି ରହିବ ଡବାରେ। ଆଉ ତ ସାଙ୍ଗମାନେ, ଏତିକି ମିକ୍ସଚର୍ ବନେଇଦେଲି। ଆହିରେ ଏବେ ଟିକେ ମସଲା ମସଲି ସବୁ ପକାଇଦେବା। ଫାଷ୍ଟ ଲୁଣ ଟିକେ ପକାଇଦେବା। ଏ ଲୁଣ ଡବାଟା, ଏଇଟା ଚାଇନା ମାଟି, ଏଇଟା ମାତ୍ର 30 ଟଙ୍କା ନେଇଥିଲା। ଏଇଟା ସବୁ ଲୁଣ ରଖିବାଟା। ଟିକେ ଲୁଣ ପକାଇଦେବା, ଟିକେ ପକାଇଦେବା ତା ଏଇଟା କ'ଣ, ବ୍ଲାକ୍ ସାଲ୍ଟ ଟିକେ। ମିକ୍ସଚରରେ ବ୍ଲାକ୍ ସାଲ୍ଟ ପଡ଼ିବା କମ୍ପଲସରି, ଏଇଟା ନ ପଡ଼ିଲେ ଭଲ ଲାଗେନି। ବେଶୀ ପକାଇଲେ ଲୁଣିଆ ହେଇଯିବ ଯା। ଆଉ ଟିକେ ଚିଲି ପାଉଡ଼ର। ବେଶୀ ରାଗ କଲେ ବାବୁ ଖାଇବେନି, ଟିକେ ପକେଇକି ଝାଙ୍କିଦେବା କଥା। ମିଶାଇ ଦେଲେ ହେଇଯିବ ଆମର। ହାତରେ କଲେ ତ ଗୁଣ୍ଡ ହେଇଯିବ, ଏମିତି ଏମିତି କଲେ ସେ ମିଶାଇ ଦେଲେ ମିଶିଯିବ, ବଢ଼ିଆ ହେଇଯିବ। ହେଲା ଆମର ଏବେ ମକା ଚିପ୍ସ ମିକ୍ସଚର। ପିଲା ଯାକ ଟିକେ ଦେବା। ତ ବାହାରେ ଖେଳୁଛନ୍ତି ତାଙ୍କ ଦୁଇ ଜଣ ସାଙ୍ଗ, ନେଇକି ଦେବା ଖାଇବେ। ଏ ବାବୁ, ନେ ଚନ୍ଦନ ଡାକ।
ଚନ୍ଦନ।
ଖା, ଦଉନ ତାକୁ ଦେ, ମିଶିକି ଖାବ। ଇଏ ଭଲ ବଞ୍ଚି। ହୁଁ, ଖା, ମିଶିକି ଖା। ପାଣି ଦେବି, ପିଅ ହେଲା। ଇଆଡ଼େ ସିଆଡ଼େ ହୁଅ, ସନ୍ଧ୍ୟାବେଳୁ ଖେଳିବ। ଏଇଟା ବସି ଖାଇଦିଅ। ତ ସାଙ୍ଗମାନେ, ଏବେ ହେଇଗଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ଇଆଡ଼େ ସବୁ କେମିତି ବେଳ ଅଛି ଦେଖନ୍ତୁ।
ଏମିତି ପୁରା ବେଳ ଅଛି। ଏବେ 7ଟା ହେଲେ ଇଆଡ଼େ ସନ୍ଧ୍ୟା ଦିଆଯାଏ। ସିଆଡ଼େ ଦେଖନ୍ତୁ କେମିତି ଖରା ଦେଖାଯାଉଥିବ, ବିଲ୍ଡିଂ ଯାରେ ଖରା ଅଛି। ଆଉ ଏବେ ଆମ ଘରେ କ'ଣ ଚାଲିଛି ସନ୍ଧ୍ୟାବେଳେ ରୋଷେଇ, ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳେ ଏମିତି ନାହିଁ ଆଜି ମୋର ମନ ଖରାପ ଅଛି ବୋଲି ମୁଁ ଖରାଦିନ ଏତେବେଳେ ଜଲ୍ଦି ରୋଷେଇ କରିଦିଏ। ଭାତ ଅଛି, ହେଇଛି ଆମର କାନ୍ଦୁଲ ଡାଲି। କାନ୍ଦୁଲ ଡାଲିଟା ମୋତେ ଟିକେ ପତଳା ପତଳା ହେଇଥିବ ହେଲେ ଭଲ ଲାଗେ। ପତଳା ପତଳା ଡାଲିଆ ମୋତେ ଟେଷ୍ଟ, ନହେଲେ ବେଶୀ ବହଳିଆ କରିଦେଲେ କାନ୍ଦୁଲ ଡାଲି ଟେଷ୍ଟ ଲାଗେ। ଆଉ ଏଇଟା ବଇଛି ଆମର ସକାଳେ ଯେଉଁ ମଞ୍ଜି ବତୁରେଇଥିଲି ପାଣିପୁରୀ କରିବା ପାଇଁ, ଆଉ ସେ ଯାକ କ'ଣ ଫୋପାଡ଼ି ରଖିଦେଲେ ତ ବାସ୍ନା ହେଇଯିବ, ସେଥିପାଇଁ ଏଇଟା ଟିକେ ରାଗ ଚଣା କରିଦେଇଛି, ରାଗ ଚଣା କରିଦେଇଛି। ଆଉ ଏଇଟା ବଇଛି ଆମର ହେବା ପାଇଁ ପାମ୍ପଡ଼ ଛଣା ହେବ। ଏଇଟା ଆମର ଏଇଟା ପାମ୍ପଡ଼ଟା, ଏଇଟା ଛାଣିଆ, ଏଇଟା ବଡ଼ଟା ଖୋଲା ହେଇଯାଇଛି। ଏଇଟା ବ୍ରହ୍ମପୁର ପାମ୍ପଡ଼ ଲେଖା ହେଇଛି ଏଇଠି, ଖଡ଼ି ଏଇଠି ଲେଖା ହେଇଛି ବ୍ରହ୍ମପୁର ଗଞ୍ଜାମ। ଏଇଠି ବ୍ରହ୍ମପୁର ପାମ୍ପଡ଼, ରାଶି ପାମ୍ପଡ଼, ଟେଷ୍ଟ ପୁରା ରାଗ ଟେଷ୍ଟ ପୁରା ଏକ ପ୍ରକାର। ଏବେ ବର୍ତ୍ତମାନ ପିଆଜଟା ଆଣିକି ଦେଇଦା, କାରଣ ରାଗ ଚଣାରେ ଓହ୍ଲେଇଲା ଟାଇମ୍ ହିଁ ପିଆଜଟା ଦେଲେ ବଢ଼ିଆ ଟେଷ୍ଟ ଲାଗେ। କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ହେଇକିରି ବଢ଼ିଆ ଟେଷ୍ଟ ଲାଗେ। ପିଆଜଟା ପକେଇଦେବା, ଘାଣ୍ଟିକିରି ବନ୍ଦ କରିଦେବା, ବାସ୍, ହେଲେ ବଢ଼ିଆ ଟେଷ୍ଟ ଲାଗେ। ଆମର ରାଗ ଚଣା ମୁଁ ଇନ୍ଦିଆ କରେ, ଭଲ ଲାଗେ। ମୁଁ ତାର ବଇକିରି ଖାଉଛି ସନ୍ଧ୍ୟାବେଳେ ଆଇସ୍କ୍ରିମ୍। ଆଁ ଆଇସ୍କ୍ରିମ୍ ଖାଇବା ଗଲେ ଏକ ନମ୍ବର ପୁରା। ଇଆଡ଼େ ସନ୍ଧ୍ୟାବେଳର ଥଣ୍ଡା ଥଣ୍ଡା ପବନ, ଗାଧ ପାଧ ଇଏ କରିଦେଲି ତାକୁ ଟିକେ ଗାଧ ପାଧ କରି ଡ୍ରେସ୍ ଚେଞ୍ଜ କରିଦେଇଛି ସକାଳର, ଖାଉଛି। ଆଉ ଥରେ ଯେତେବେଳେ ମନ୍ଦିର ଘଣ୍ଟି ବାଜିବ ନା, ଯେତେବେଳେ ଆଉ ଥରେ ମନ୍ଦିର ଘଣ୍ଟି ବାଜିବ 7:30 ଆଉ ସେତେବେଳେ ସେ ତାର ଧାଇଁ ଆଉ ଥରେ ଡେଲି ମନ୍ଦିର, ସକାଳେ ସନ୍ଧ୍ୟାରେ ଡେଲି ତାର ମନ୍ଦିର। ମନ୍ଦିର ଯିବା କେବେ ତାର ପଡ଼ିବାର ଆମର ଖାଲି ଅଣସୁଧିଆ ଛୁତିରିକା ହବ ହେଲା ତାର ବନ୍ଦ, ନହେଲେ ଯିବା। ସାଙ୍ଗମାନେ, ଏବେ ବର୍ତ୍ତମାନ ହେଇଗଲା, ଦେଖିପାରୁଥିବେ ମଞ୍ଜି ରାଗଚଣା ଆମର। ଏମିତି ରାଗଚଣା ବର୍ତ୍ତମାନ ରେଡ଼ି, ଘୋଡ଼େଇକିରି ଖାଲି ଏବେ ଯିବା ପାମ୍ପଡ଼ଟା ଟିକେ ଛାଣିଦେବା, ତାପରେ ରନ୍ଧା ସରିଯିବ। ପାମ୍ପଡ଼ ଟିକେ ଛାଣିଦେବା, ବ୍ରହ୍ମପୁର ପାମ୍ପଡ଼। ଖାଲି ଡାଲି ଭାତ ରାଗ ଚଣା ହେଇଛି ନା, ପାମ୍ପଡ଼ଟା ଟିକେ ଛାଣିକିରି ରଖିଦେବା, ଥଣ୍ଡା କରିକି ହେଲେ ଭଲ ଲାଗେ ଟିକେ ଖାଇବାକୁ। ପାମ୍ପଡ଼ ଫାମ୍ପଡ଼ ସବୁ ବନେଇକିରି ଖାଇବା ରେଡ଼ି ହେଲା ରାତି ପାଇଁ। ଆଉ ଏବେ ଯିବା ଗ୍ୟାସ୍ ଫ୍ୟାସ୍, ଏବେ ଯିବା ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବା, ଯେତିକି କ'ଣ ବର୍ତ୍ତନ ପଡ଼ିଛି ବାହାରେ ସବୁ ମାଜିଦେବା। ଏବେ ମାଜିକିରି ଗାଧ ପାଧ କରିବା, ଯାଇକି ବାଲକୁନିରେ ଟିକେ ବଇବା, ପବନ ଖାଇବା, ଯାହା ଗରମ ଲାଗିବ। ଆଉ ଘରୁ ତ ଫୋନ୍ ଆଇବା ଏକା, ସାନ ଝିଅ ବୋଉ କରିବା ଏକା ଏମିତି ଫୋନ୍ ଟିକେ କଥାବାର୍ତ୍ତା ହେବା, ଇଏ କରିବା। ଆଉ ମିଷ୍ଟର ମୁଦିରେ ତ ଆଇଲା ବେଳକୁ, ତାଙ୍କେ ଆଇଲା ବେଳକୁ 9ଟା ହେଇଯିବ। ଆଉ ବାବୁ ତାର ଟିକେ କ'ଣ ପଢ଼ାପଢ଼ି କରିବାର ଥିଲେ ପଢ଼ିବ ଏଇଆକା। ଆଉ ତ ସାଙ୍ଗମାନେ, ଆଜିର ଏଇ ଜାଗା ଥିଲା ଭିଡ଼ିଓଟା। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ। ସାଙ୍ଗମାନେ, ଏଇଟା ଏବେ ସେ ବାବୁ ମାଗିଲେ ଖାଇବାକୁ, କେମିତି କ'ଣ ଟେଷ୍ଟ କରିକି କହିବ। ଖାଦି ଯଦି ପକୁଡ଼ି ଫକୁଡ଼ି ବନଉଛନ୍ତି ନା, ଏମିତି ରାଗ ଚଣାଟା କରିକି ଦେବେ। ଯଦି ମାନେ ଯେଉଁ ବେସନ ପକୁଡ଼ି ଖାଲି ବନଉଛନ୍ତି ହେଲେ ବଢ଼ିଆ ଟେଷ୍ଟ ଲାଗେ ତା ସାଙ୍ଗରେ ଖାଇବାକୁ। ଚଣା ଟିକେ ଆଉ ପିଆଜ ଟିକେ ନିଶ୍ଚିନ୍ତ କରିକି ଦେବେ ଘରେ। ଆଉ।